ହ୍ୟାଲୋ ଭିଉଅର୍ସ, ଆଜି ଏଇ ଭିଡ଼ିଓଟିରେ ମୁଁ ଆଲୋଚନା କରିବି ତୁମର ୟୁନିଟ୍ 3ର 12 ନମ୍ବର କ୍ଲାସ୍, ଯେଉଁଟା ଆମର ଆଲୋଚନା କରିବା ବିଷୟବସ୍ତୁ ରହିବ ଆଗୁଆ ବିପଦ ସଂକେତ ବ୍ୟବସ୍ଥା, ମାନେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ। କ'ଣ ପାଇଁ ତୁମର ଏଇ ଯେଉଁ ଡିଜାଷ୍ଟର ରହୁଛି ବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ରହୁଛି, ସେ ବିଷୟରେ ଅବଗତ ହେବା ପାଇଁ ଆମର କ'ଣ କ'ଣ ଆଗୁଆ ବିପଦ ସଂକେତ ବ୍ୟବସ୍ଥା ଆମ ରାଜ୍ୟରେ ରହିଛି ବା ଆମ ଦେଶରେ ରହିଛି, ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ହେଲା। ତେଣୁ ତୁମେ ଜାଣିଛ, ମୁଁ ମୋ channel ACC 1 environment science and disaster management ଏବଂ environment honours, environment science honours ଉପରେ ଯେଉଁ ଚ୍ୟାନେଲଟି ମୁଁ କରିଛି, ସେଥିରେ ମୁଁ ତୁମ ସମସ୍ତଙ୍କ ପାଇଁ ଏଇ ଯେଉଁ ACC 1 compulsory ପେପରଟି ଅଛି +3 କଳା ବିଜ୍ଞାନ ବାଣିଜ୍ୟର ପ୍ରଥମ ସେମିଷ୍ଟର ସବୁ ପିଲାମାନଙ୍କ ପାଇଁ। ତେଣୁ ଏଇ ଚ୍ୟାନେଲରେ ମୁଁ ତୁମର ସିଲାବସ୍ ଅନୁସାରେ ଯାହା ଯାହା ଅଛି, ଉଭୟ ଓଡ଼ିଆ ମିଡ଼ିୟମ ଓ ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟ କରି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ତେଣୁ ଯେଉଁମାନେ ମୋ ଚ୍ୟାନେଲଟିକୁ ଏବେ ନୂଆ ଦେଖୁଥିବ, ଜାଣିନଥିଲ ଆଗରୁ, ତେଣୁ ତୁମେମାନେ ମୋର ରେକର୍ଡେଡ଼ ଭିଡ଼ିଓ ଦେଖିପାରିବ। ତୁମର ପରୀକ୍ଷା ଆହୁରି ଗୋଟେ ସପ୍ତାହ ଅଛି, ତା ଭିତରେ ମଧ୍ୟ ତୁମେ ସବୁ ପଢ଼ିକିରି ତୁମ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ ଏବଂ ଲାଇକ୍ ବଟନଟା ଦବାଇବା ପାଇଁ ଭୁଲିବନି। ତେଣୁ ଆଜି ମୁଁ ସମୟ ନଷ୍ଟ ନ କରି ଆମେ ସିଧା ଯିବା, ଆମେ ଜାଣିବା ଆଜି ଯେ ଆଗୁଆ ବିପଦ ସଂକେତ ବ୍ୟବସ୍ଥା କ'ଣ କ'ଣ ରହିଛି, ଯାହାଫଳରେ ଆମ ରାଜ୍ୟ ଏଇ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ଖୁବ୍ ଶୀଘ୍ର କରିପାରିବ। ବା ଆମର ଯେଉଁ ଆମେ ପୂର୍ବରୁ ଟିକେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଚକ୍ର ବିଷୟରେ ପଢ଼ିଲେ, ସେଥିରେ ଯେଉଁ ପୂର୍ବ ପ୍ରସ୍ତୁତି ବିଷୟରେ ପଢ଼ିଛେ, ସେ ପୂର୍ବ ପ୍ରସ୍ତୁତିରେ ଆମେ ଯଦି ଆଗୁଆ ବିପଦ ସଂକେତ ଜଲ୍ଦି ପାଇପାରିବା, ତାହେଲେ ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତି ମଧ୍ୟ କରିପାରିବା। ତେଣୁ ଆମର ସେ ବ୍ୟବସ୍ଥା କ'ଣ ଅଛି, ଆମେ ସେ ବିଷୟରେ ବର୍ତ୍ତମାନ ଅବଗତ ହବା। ଠିକ ଅଛି। ଆଚ୍ଛା ଦେଖ ପିଲାମାନେ, ଆଗୁଆ ବିପଦ ସଂକେତ ବ୍ୟବସ୍ଥା ଯେଉଁ ରହିଛି ସେଟା ପ୍ରକୃତରେ କ'ଣ? ହଁ, ସେ ବିଷୟରେ ପ୍ରଥମେ ଜାଣିବା କଥା, ତାପରେ ଜାଣିବା କ'ଣ କ'ଣ ଅଛି। ତେଣୁ ଆଗୁଆ ବିପଦ ସଂକେତ ହେଉଛି କୌଣସି ବିପର୍ଯ୍ୟୟ ଆରମ୍ଭ ହେବା ପୂର୍ବରୁ ଲୋକମାନଙ୍କ ପାଇଁ ଦିଆଯାଉଥିବା ନିୟମିତ, ପ୍ରଯୁଜ୍ୟ ଓ ଶୃଙ୍ଖଳିତ ଖବର, ଯାହାଦ୍ୱାରା ସେମାନେ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇପାରିବେ। ବୁଝିହେଲା? ଆଚ୍ଛା, ଆଗୁଆ ବିପଦ ସଂକେତର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବିପର୍ଯ୍ୟୟ ସମୟରେ ଧନଜୀବନ କ୍ଷୟକ୍ଷତିର ପରିମାଣକୁ ହ୍ରାସ କରିବା। ତା ଛଡ଼ା ଏଥିସହିତ ଲୋକମାନଙ୍କର ଘରଦ୍ୱାର, ଗୃହପାଳିତ ପଶୁ କ୍ଷୟକ୍ଷତି ଜନିତ ହାନି ମଧ୍ୟ ନିୟନ୍ତ୍ରଣ କରିପାରିବା। ତେଣୁ ଯଦି ଜଣେ ଆଗରୁ ଜାଣିପାରିବ, ସେ ସେଇ ଅନୁସାରେ ପ୍ରସ୍ତୁତି ହେଇକିରି ତାର ଗୃହପାଳିତ ପଶୁକୁ ଠିକ ଜାଗାରେ ରଖିପାରିବ, ଘରଦ୍ୱାର ପ୍ରତି ଯତ୍ନ ନେଇ ତାର ଯେତିକି ଘର ନଷ୍ଟ ହେବାକୁ ଥିବ ତାକୁ ମଧ୍ୟ ବଞ୍ଚେଇ ପାରିବ ନାହିଁ। ଆଗୁଆ ବିପଦ ସଂକେତ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ ନିୟମିତ ଭାବରେ କରାଯିବା ଉଚିତ। ଏହା ଫଳରେ ବ୍ୟକ୍ତି ଓ ଗୋଷ୍ଠୀ ଆଗୁଆ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବେ। ହେଲା, ଏଇଟା ହେଲା ତମର ଆଗୁଆ ବିପଦ ସଂକେତ ବ୍ୟବସ୍ଥା ମାନେ ବା what is early warning system. ବୁଝିହେଲା ତ? ତାପରେ ଦେଖ, ମିଳିତ ଜାତିସଂଘ ଆମର ଗୋଟେ ଅଛି, ସମସ୍ତେ ଜାଣିଛ। ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ, ଯାହାକୁ ଆମେ ସର୍ଟଲି କହୁଛେ UNO ର ଆନ୍ତର୍ଜାତୀୟ ବିପର୍ଯ୍ୟୟ ହ୍ରାସ କୌଶଳ ବା International Strategy for Disaster Reduction ଅନୁସାରେ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ହ୍ରାସ ଏବଂ ମୁକାବିଲା ପାଇଁ ପ୍ରଭାବଶାଳୀ ପ୍ରତିକ୍ରିୟା ପ୍ରକାଶ କରିବାର ଚାରୋଟି ପ୍ରମୁଖ ସୋପାନ ହେଲା କ'ଣ କ'ଣ ନା, ତମର ଗୋଟେ ହେଲା କ୍ଷତି ସମ୍ବନ୍ଧୀୟ ଜ୍ଞାନ ବା ରିସ୍କ ନଲେଜ, ତାପରେ ପୂର୍ବାନୁମାନ ଓ ନିୟନ୍ତ୍ରଣ ବା ମନିଟରିଂ ଆଣ୍ଡ ପ୍ରେଡିକ୍ସନ, ତାପରେ ହେଲା ଖବର ପ୍ରସାର କରିବା ଏବଂ ଶେଷ ସୋପାନ ହେଲା ପ୍ରତିକ୍ରିୟା। ହେଲା, ତେଣୁ ଏତିକି ହେଲା ଆମର ପ୍ରମୁଖ ସୋପାନ। ହେଲା, ତାପରେ ଦେଖ, କ୍ଷତି ସମ୍ବନ୍ଧୀୟ ଜ୍ଞାନ, ପ୍ରତ୍ୟେକ ସୋପାନ ବିଷୟରେ ଜାଣିବା, ଏ ସୋପାନ ଗୁଡ଼ିକ କ'ଣ କ'ଣ। ତେଣୁ କ୍ଷତି ସମ୍ବନ୍ଧୀୟ ଜ୍ଞାନ କ'ଣ ନା, ବିପର୍ଯ୍ୟୟ ଦ୍ୱାରା ହେଉଥିବା କ୍ଷୟକ୍ଷତିର ଆକଳନ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାଇଁ। ତେଣୁ କ୍ଷୟକ୍ଷତିର ଆକଳନ ଠିକ୍ ଭାବରେ ହୋଇପାରିଲେ ଆମେ ବିପର୍ଯ୍ୟୟ ଭୟାବହତାର ଆକଳନ ଠିକ୍ ସେ କରିପାରିବା ନାଇଁ। କ୍ଷତି ଆକଳନରୁ ଆମେ ପ୍ରଭାବିତ ଲୋକଙ୍କର ଅସୁରକ୍ଷିତତା ବା ଭଲନରେବିଲିଟିକୁ ମଧ୍ୟ ଆକଳନ କରିପାରିବା, ନୁହେଁ କି? ତେଣୁ କ୍ଷତି ଆକଳନ ପରେ କେଉଁ ବର୍ଗର ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି ଏବଂ କେଉଁ ଭୌଗୋଳିକ ଅଞ୍ଚଳ କେଉଁ ବିପର୍ଯ୍ୟୟ ପ୍ରତି ଅଧିକ ପ୍ରବଣ, ସେ ଦିଗ ବିଷୟରେ ଅଧିକ ସୂଚନା ମିଳିଥାଏ, ନାଇଁ? ତେଣୁ ପୂର୍ବାନୁମାନ ଓ ନିୟନ୍ତ୍ରଣ କ'ଣ? ବିପର୍ଯ୍ୟୟ ବିଷୟରେ ସଠିକ୍ ପୂର୍ବାନୁମାନ କରିବା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବାନୁମାନ ଯଦି ହେଇପାରିବ, ତାହେଲେ ଆମେ ଅଧିକ ସଚେତନ ହେଇପାରିବା, ନାଇଁ? ବିପର୍ଯ୍ୟୟର ଆଗମନ ସୂଚନା ପୂର୍ବରୁ ଜଣାପଡ଼ିଲେ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସତର୍କ କରିବା ପାଇଁ ଘୋଷଣା କରାଯାଇ ପାରିବ। ତେଣୁ 1999 ମସିହାରେ ଯେଉଁ ମହାବାତ୍ୟା ହେଲା, ସେ ବିପର୍ଯ୍ୟୟ ଆଗମନର ସୂଚନା ଆମେ ଆଗରୁ ଜାଣିପାରିଲେ ନାହିଁ, କାରଣ ସେତେବେଳେ ଏତେ ତମର ସୋସିଆଲ ମିଡ଼ିଆ ନଥିଲା କି ଏତେ ନ୍ୟୁଜ୍ର ପ୍ରଚାର ପ୍ରସାର ହେଇନଥିଲା, ନାଇଁ? ତେଣୁ ଆମେ ଜାଣିପାରିଲେ ନାହିଁ, ତେଣୁ ଆମେ କିଛି ପ୍ରସ୍ତୁତି ହେଇପାରିଲେ ନାହିଁ। ତେଣୁ ଅନେକ ଲୋକଙ୍କର ଜୀବନ ଏବଂ ଧନ ଜୀବନ ହାନି ହେଇଥିଲା, ନାଇଁ? ତେଣୁ ଏହାର ତୀବ୍ରତା ବିଷୟ ଜଣାପଡ଼ିଲେ ତୁରନ୍ତ ପଦକ୍ଷେପ ଦ୍ୱାରା କ୍ଷୟକ୍ଷତି ପରିମାଣ ହ୍ରାସ କରାଯାଇ ପାରିବ, ନାହିଁ? ପ୍ରଭାବିତ ଅଞ୍ଚଳରେ ଲୋକଙ୍କର ଅସ୍ଥାୟୀ ଶିବିରକୁ ବିସ୍ଥାପନ ଦ୍ୱାରା ମୃତ୍ୟୁହାର ହ୍ରାସ କରାଯାଇପାରିବ ମଧ୍ୟ। ତାପରେ ବିପର୍ଯ୍ୟୟ ପରେ ପରେ ତୁରନ୍ତ ଉଦ୍ଧାର ଓ ରିଲିଫ ବଣ୍ଟନ ବ୍ୟବସ୍ଥା ତ୍ୱରାନ୍ୱିତ ବି କରାଯାଇପାରିବ। ତାପରେ ଦେଖ, ଖବର ପ୍ରଚାର ଓ ପ୍ରସାର କ'ଣ ନା ବଳିଷ୍ଠ ଯୋଗାଯୋଗ ବ୍ୟବସ୍ଥା ଦ୍ୱାରା ବିପର୍ଯ୍ୟୟ ସମ୍ପର୍କିତ ଖବର ପ୍ରଭାବିତ ଅଞ୍ଚଳର ଜନସାଧାରଣ, ଉଦ୍ଧାରକାରୀ ଦଳ, ସ୍ଥାନୀୟ ସରକାରୀ କଳ, ରାଜ୍ୟ ଓ କେନ୍ଦ୍ର ସରକାରୀ ସଂସ୍ଥା ଇତ୍ୟାଦି ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ସଜାଗ ହୋଇପାରିବ। କିନ୍ତୁ ବିପର୍ଯ୍ୟୟ ସମ୍ବନ୍ଧିତ ସୂଚନା ବିଶ୍ୱାସଯୋଗ୍ୟ ହେବା ଆବଶ୍ୟକ। ଏଥିସହିତ ବିପର୍ଯ୍ୟୟର ସୂଚନା ଅତି ସରଳ ଏବଂ ବୋଧଗମ୍ୟ ବା ବୁଝି ହେଉଥିବା ଭଳି ଦରକାର, ଯେପରି ସାଧାରଣ ଜନତା ଓ ସରକାରୀ କଳ ନିଜ ନିଜର ପ୍ରତିକ୍ରିୟା ତୁରନ୍ତ କାର୍ଯ୍ୟରେ ପରିଣତ କରିପାରିବେ। ହେଲା, ଏଇଟା ଗଲା 3 ନମ୍ବର ସୋପାନ, ଖବର ପ୍ରଚାର ଓ ପ୍ରସାର। ତାପରେ ଦେଖ, ବେଳେବେଳେ ଦେଖିଥିବ ଏଇ ଯେଉଁ ଖବର ପ୍ରଚାର ଓ ପ୍ରସାର, ଏଇଠି ଗୋଟେ କୁହାଗଲା କ'ଣ ନା ବିଶ୍ୱାସଯୋଗ୍ୟ ହେବା ଉଚିତ। ବେଳେବେଳେ ଦେଖିଥିବ ବହୁତ ଭୁଲ ଖବର ପ୍ରଚାର ହେଇଥାଏ ବାତ୍ୟା ଆଉ ବନ୍ୟା ସମୟରେ ବା ଯେକୌଣସି ବିପର୍ଯ୍ୟୟ ସମୟରେ, ଯାହାଫଳରେ ଲୋକମାନେ ଅଧିକ ପ୍ୟାନିକ୍ ହେଇଯାଆନ୍ତି। ତେଣୁ ବିପର୍ଯ୍ୟୟ ସମ୍ବନ୍ଧିତ ସୂଚନା, ଖବର ପ୍ରଚାର ପ୍ରସାର ସବୁ ବିଶ୍ୱାସଯୋଗ୍ୟ ହେବା ଉଚିତ। ତାପରେ ଦେଖ, ପ୍ରତିକ୍ରିୟା। ତେଣୁ ପ୍ରଭାବଶାଳୀ ସତର୍କ ସୂଚନା ଏବଂ ବିପର୍ଯ୍ୟୟ ପରିମାଣ ହ୍ରାସ ପାଇଁ ଯୋଜନା, ସମନ୍ୱୟ ଓ ପରିଚାଳନା ଗୁରୁତ୍ୱପୂର୍ଣ୍ଣ। ଯେମିତି ଉଦାହରଣ ସ୍ୱରୂପ ଆମେ ଯଦି ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚାହିଁବା, ତାହେଲେ ଜନସଚେତନତାର ଅଭାବ ଯୋଗୁଁ ଲୋକମାନେ ଯଦି ବିପର୍ଯ୍ୟୟ ସମ୍ପର୍କିତ ଖବର ପାଇ ମଧ୍ୟ ବିପର୍ଯ୍ୟୟ ହ୍ରାସ ପାଇଁ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତେବେ ଆଗୁଆ ବିପଦ ସଂକେତର ସୂଚନା ମୂଲ୍ୟହୀନ। ବୁଝିହେଲା? ତେଣୁ ଆଗୁଆ ସଂକେତ ପାଇକିରି ବି ଯଦି ଲୋକମାନେ ସଚେତନତା ନ ହୋଇକିରି ଯଦି ବିପର୍ଯ୍ୟୟ ହ୍ରାସ ପାଇଁ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତାହେଲେ ଆଗୁଆ ବିପଦ ସଂକେତ ପାଇବାର ମୂଲ୍ୟ କିଛି ନାହିଁ, ମୂଲ୍ୟହୀନ, ନାହିଁ କି? ତେଣୁ ସେହିପରି ବିପଦ ସଂକେତର ପୂର୍ବ ସୂଚନା ପାଇଥିବା ସଂସ୍ଥା ଯଦି ସେହି ଖବରକୁ ତାର ଅଧୀନରେ ରହିଥିବା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଯଦି ପ୍ରଚାର କରିବ ନାହିଁ, ତେବେ ଆଗୁଆ ବିପର୍ଯ୍ୟୟ ସଂକେତ କିଛି ମୂଲ୍ୟ ନାହିଁ, ନାଇଁ? ସେ ସଚେତନ କରିପାରିବନି। ତେଣୁ ତାରି ପାଖରେ ସେ ଇଏଟାକୁ ରଖିବ, ତା ମଧ୍ୟରେ ହିଁ ସୀମିତ ରଖିବ। ପ୍ରସାର ନହେଲେ ଲୋକମାନେ ଜାଣିପାରିବେନି, ତେଣୁ ତାର ମଧ୍ୟ କିଛି ଲାଭ ନାହିଁ। ତାପରେ ଆଗୁଆ ବିପର୍ଯ୍ୟୟ ସଂକେତର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ବିପର୍ଯ୍ୟୟ ପରିଚାଳନା ସହିତ ସଂଶ୍ଳିଷ୍ଟ ସମସ୍ତ ସରକାରୀ ବ୍ୟବସ୍ଥା ଓ ବେସରକାରୀ ସଂସ୍ଥା ଆଗୁଆ ସୂଚନା ପାଇବା ପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିବା, ଯେପରି ବିପର୍ଯ୍ୟୟ ଜନିତ କ୍ଷୟକ୍ଷତିର ପରିମାଣ ହ୍ରାସ କରାଯାଇପାରିବ। ବୁଝିଲା? ତେଣୁ ଆଗୁଆ ବିପଦ ସଂକେତ ଦ୍ୱାରା ଲୋକମାନେ ସମ୍ଭାବିତ ବିପର୍ଯ୍ୟୟ ପ୍ରତି ପ୍ରତିକ୍ରିୟା ପ୍ରକାଶ କରି ଏହା ମୁକାବିଲା ଅତି ସକ୍ରିୟ ଓ ଦକ୍ଷ ଭାବରେ କରିପାରିବେ। ବୁଝିହେଲା? ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଦେଖିବା ପୃଥିବୀର ବିଭିନ୍ନ ଦେଶରେ ରହିଥିବା ଆଗୁଆ ସତର୍କତା ବ୍ୟବସ୍ଥା କ'ଣ କ'ଣ ଅଛି। ତେଣୁ ପୃଥିବୀର ବିଭିନ୍ନ ଦେଶରେ ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି, ବିଜୁଳି ଘଡ଼ଘଡ଼ି, ଆଗ୍ନେୟ ଉଦ୍ଗୀରଣ, ଉଷ୍ମ ଓ ଶୀତଳ ପ୍ରବାହ, ଜଙ୍ଗଲ ନିଆଁ, ଭୂସ୍ଖଳନ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆଗୁଆ ସୂଚନା ଜାଣିବା ପାଇଁ ପାଣିପାଗ ଓ ଅନ୍ୟ ସୂଚନା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ତେଣୁ କେତୋଟି ଆଗୁଆ ବିପଦ ସୂଚନା କେନ୍ଦ୍ରର ତାଲିକା ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ନା, ଏକରେ ଦେଖ, ତାଲିକା ଆମେ ଦେଖୁଛେ କ'ଣ କ'ଣ ଅଛି। ବିଶ୍ୱ ବିପର୍ଯ୍ୟୟ ସଂକେତ ଓ ନିୟନ୍ତ୍ରଣ ବ୍ୟବସ୍ଥା, Disaster Alert and Coordination System। ଏହା ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଉଦ୍ଧାରକାରୀ ସଂସ୍ଥାଗୁଡ଼ିକୁ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସୂଚନା ଇମେଲ ଓ SMS ଇତ୍ୟାଦି ମାଧ୍ୟମରେ ପ୍ରଦାନ କରିଥାଏ। ହେଲା, ଏଇଟା କିଏ କରିଥାଏ? ବିଶ୍ୱ ବିପର୍ଯ୍ୟୟ ସଂକେତ ଓ ନିୟନ୍ତ୍ରଣ ବ୍ୟବସ୍ଥା। ତାପରେ ଦେଖ, ଆଲର୍ଟ ନେଟ୍। ଆଲର୍ଟ ନେଟ୍ କ'ଣ ନା ଇମେଲ, SMS ଓ ଲିଖିତ ବିବରଣୀ ମାଧ୍ୟମରେ ଏହି ସଂସ୍ଥା ନିଜର ବ୍ୟବହାରକାରୀମାନଙ୍କୁ ବିପର୍ଯ୍ୟୟ ସଂକ୍ରାନ୍ତୀୟ ପ୍ରାକ୍ ସୂଚନା ପ୍ରଦାନ କରିଥାଏ। ତାପରେ ଦେଖ, ତିନିରେ ରିଲିଫ ୱେବ୍। ରିଲିଫ ୱେବ୍ କ'ଣ ନା ଏହା ଉପଭୋକ୍ତାଙ୍କୁ ଇମେଲ ଓ ଲିଖିତ ବିବରଣୀ ମାଧ୍ୟମରେ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସୂଚନା ପ୍ରଦାନ କରିଥାଏ ରିଲିଫ ୱେବ୍।
ଚାରିରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଭୂତାତ୍ତ୍ୱିକ ସେବା, the United State Geological Service। ଏହି ସଂସ୍ଥା କେବଳ ଭୂମିକମ୍ପ ସମ୍ପର୍କିତ ଖବର ନିଜର ବିଜ୍ଞପ୍ତି ମାଧ୍ୟମରେ ପ୍ରଚାର କରିଥାଏ। ତେଣୁ ଯେହେତୁ ଏଇଟା ଜିଓଲୋଜିକାଲ ସର୍ଭିସ ଲେଖା ହେଇଛି ବା ଭୂତାତ୍ତ୍ୱିକ ସେବା, ତେଣୁ ଭୂତାତ୍ତ୍ୱିକ ମାନେ କ'ଣ ରିଲେଟେଡ୍? ତାର ଡିଜାଷ୍ଟର, ତା ରିଲେଟେଡ୍ ଭୂମିକମ୍ପ ନାଇଁ? ତେଣୁ ସେ ତାରି ବିଷୟରେ ହିଁ ସତର୍କତା ସୂଚନା ଦେଇଥାଏ। ତାପରେ ୟୁରୋପୀୟ ଯୁଗ୍ମ ଗବେଷଣା କେନ୍ଦ୍ର ପରିଷଦ ବା European Commission Joint Research Centre, ମିଳିତ ଜାତିସଂଘ ଉପଗ୍ରହ କେନ୍ଦ୍ରର ମିଳିତ ସହଯୋଗରେ ଏହି ସଂସ୍ଥା ବିପର୍ଯ୍ୟୟ ସମୟରେ ଇମେଲ, SMS ମାଧ୍ୟମରେ ବିପର୍ଯ୍ୟୟର ଭୀଷଣତା ବିଷୟରେ ଖବର ପ୍ରସାର କରିଥାଏ। ହେଲା। ତାପରେ ତମର ଗୋଟେ ସଂସ୍ଥା ଅଛି ୟୁନେସ୍କୋ, ଜାଣିଥିବ ୟୁନେସ୍କୋ। ତେଣୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯଥା ସୁନାମି, ଭୂମିକମ୍ପ, ଭୂସ୍ଖଳନ, ଆଗ୍ନେୟ ଉଦ୍ଗୀରଣ, ବନ୍ୟା, ବାତ୍ୟା ଇତ୍ୟାଦି ସମୟରେ ୟୁନେସ୍କୋ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ଆଗୁଆ ସୂଚନା ପ୍ରଦାନ କରିଥାଏ, ଯେପରି ସେମାନେ ସତର୍କ ରହି ବିପତ୍ତିକୁ ଠିକ୍ ଭାବରେ ମୁକାବିଲା କରିପାରିବେ। ହେଲା। ତାପରେ ଦେଖ, 2003ରେ ୟୁରୋପର ବିଭିନ୍ନ ଦେଶରେ ଉଷ୍ମ ପ୍ରବାହ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ମୁକାବିଲା କରିବା ପାଇଁ ୟୁରୋପର ବିଭିନ୍ନ ଦେଶରେ ଉଷ୍ମ ପ୍ରବାହ ଜନିତ ବିପଦ ସଂକେତ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ହେଲା। ଏଟା ସବୁ ଟିକେ ଟିକେ ମନେ ରଖିଦେବ, ବେଶୀ ନହେଲେ ବି ଅଳ୍ପ ଅଳ୍ପ ମନେ ରଖିଦେବ। ହେଲା। ଆମ ଭାରତରେ ପାଣିପାଗ ସମ୍ପର୍କିତ ପୂର୍ବ ସୂଚନା ପାଇଁ ଭାରତୀୟ ପାଣିପାଗ ସଂସ୍ଥା କାର୍ଯ୍ୟ କରୁଛି। ଏଇଟା ଗୋଟେ ଜାଣିଥିବ, ଭାରତୀୟ ପାଣିପାଗ ସଂସ୍ଥା। ଇଏ କୋଉଠି ଅଛି ତମର? ନା ତମର ଦିଲ୍ଲୀରେ ଅଛି। ହେଲା। ଦେଶର ପ୍ରତ୍ୟେକ ରାଜ୍ୟରେ ଏହି ସଂସ୍ଥାର ଶାଖା କେନ୍ଦ୍ରମାନ ଅଛି। ଆମ ଭୁବନେଶ୍ୱରରେ ବି ଅଛି ତାର ଶାଖା କେନ୍ଦ୍ର। ହେଲା। ଦେଶରେ ଘଟିବାକୁ ଥିବା ବାତ୍ୟା, ବନ୍ୟା ଇତ୍ୟାଦିର ଖବର ସଂଗ୍ରହ କରି ସରକାର ଏବଂ ବିଭିନ୍ନ ଉଦ୍ଧାରକାରୀ ସଂସ୍ଥାଗୁଡ଼ିକୁ ଆଗୁଆ ସତର୍କ ସୂଚନା ପ୍ରଦାନ କରିଥାନ୍ତି। ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ମଧ୍ୟ ଏହାର ଏକ ଶାଖା କେନ୍ଦ୍ର ରହିଛି। ଏହାର ସହଯୋଗ ଫଳରେ ବିଗତ ବର୍ଷଗୁଡ଼ିକରେ ରାଜ୍ୟ ସରକାର ଓଡ଼ିଶାରେ ଘଟିଥିବା ବଡ଼ ବଡ଼ ବାତ୍ୟାର ସଠିକ୍ ମୁକାବିଲା କରିପାରିଛନ୍ତି। ହେଲା। ତାପରେ ଦେଖ, ବହୁ ବିପର୍ଯ୍ୟୟ ପାଇଁ ଆଗୁଆ ସତର୍କ ବ୍ୟବସ୍ଥା, Multi Hazard Early Warning System। ଏହି ବ୍ୟବସ୍ଥା ମାଧ୍ୟମରେ ଗୋଟିଏ ସମୟରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟର ଆଗୁଆ ସୂଚନା ଏବଂ ସେଗୁଡ଼ିକର ନିୟନ୍ତ୍ରଣ ପାଇଁ ବିଭିନ୍ନ ସାହାଯ୍ୟକାରୀ ଦଳଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ଦକ୍ଷତାର ସହିତ ବିପର୍ଯ୍ୟୟର ମୁକାବିଲା କରାଯାଇପାରୁଛି। ବୁଝିହେଲା? ଆଚ୍ଛା, ତାହେଲେ ଦେଖ, ଆଗୁଆ ସତର୍କ ବ୍ୟବସ୍ଥାର ପ୍ରମୁଖ ଯୋଗଦାନକାରୀ କିଏ କିଏ ଅଛନ୍ତି? ତେଣୁ ବିଭିନ୍ନ ଦେଶରେ ପାଣିପାଗ କେନ୍ଦ୍ର ଦ୍ୱାରା ଦିଆଯାଉଥିବା ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସୂଚନା ବିପର୍ଯ୍ୟୟ ରୋକିପାରିବ ନାହିଁ ବୋଲି ଆମେ ଜାଣିଛେ। କାରଣ ବିପର୍ଯ୍ୟୟ ପରିଚାଳନା ଏକ ଜଟିଳ ବ୍ୟବସ୍ଥା, ଏହା ଏତେ ସହଜ ନୁହେଁ। ଏହି ଜଟିଳ ବ୍ୟବସ୍ଥାର ସମସ୍ତ ଯୋଗଦାନକାରୀଙ୍କର ମିଳିତ ସହଯୋଗରେ ବିପର୍ଯ୍ୟୟ ପରିଚାଳନା କରାଗଲେ ଏହାର ସୁଫଳ ମିଳିଥାଏ। ଉଦ୍ଧାର ଓ ସାହାଯ୍ୟ କାର୍ଯ୍ୟ ଏକ ଶୃଙ୍ଖଳା ବ୍ୟବସ୍ଥା ବା ଶୃଙ୍ଖଳ ବ୍ୟବସ୍ଥା। ଏହି ଶୃଙ୍ଖଳ ବ୍ୟବସ୍ଥାରେ ପ୍ରତ୍ୟେକ ସହଯୋଗକାରୀ ଗୋଟିଏ ଗୋଟିଏ କଡ଼ି। ଗୋଟିଏ କଡ଼ି ଛିଡ଼ିଗଲେ ଉଦ୍ଧାର ଏବଂ ସାହାଯ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ। ବୁଝିହେଲା? ତେଣୁ ଆସ ଦେଖିବା କେତେକ ଆଗୁଆ ବିପଦ ସଂକେତ ବ୍ୟବସ୍ଥାର ସଫଳ କାର୍ଯ୍ୟକାରିତାରେ ଯୋଗଦାନକାରୀମାନଙ୍କର ଅବଦାନ ବିଷୟରେ ଦେଖିବା। କିଏ କିଏ ନା ଗୋଟେ ହେଲା ଗୋଷ୍ଠୀ, ଗୋଟେ ହେଲା ସ୍ଥାନୀୟ ସରକାର। ହେଲା। ତେଣୁ ଗୋଷ୍ଠୀ କ'ଣ କରେ ନା ଆଗୁଆ ବିପଦ ସଂକେତରେ ସବୁଠାରୁ ଅସୁରକ୍ଷିତ ଯୋଗଦାନକାରୀ ହେଉଛି ଗୋଷ୍ଠୀ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଗୋଷ୍ଠୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ସେମାନେ ବିପର୍ଯ୍ୟୟର ଭୟାବହତାକୁ ଅଙ୍ଗେ ନିଭାଇଥାନ୍ତି। ତେଣୁ କ'ଣ ହେଇଥାଏ ନା ସେମାନଙ୍କୁ ଆଗୁଆ ବିପଦ ସଂକେତ ବ୍ୟବସ୍ଥାର ସମସ୍ତ ପ୍ରକାର ଉଦ୍ଧାର ଏବଂ ପରିଚାଳନାଗତ ପ୍ରକ୍ରିୟାରେ ସାମିଲ କରାଯିବା ଉଚିତ, କାରଣ ତାଙ୍କ ପାଖରେ ସେ ବିଷୟରେ ବହୁତ ଜ୍ଞାନ ଥିବ ନାଇଁ। ତେଣୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବିପର୍ଯ୍ୟୟର ପ୍ରଭାବ ଓ କ୍ଷୟକ୍ଷତି ପରିଣାମ ବିଷୟରେ ସେମାନେ ଅବଗତ ହେବା ମଧ୍ୟ ଦରକାର। ହଁ, ଏଥିସହିତ କେଉଁ କେଉଁ ପ୍ରକାର ପଦକ୍ଷେପ ନେଲେ କ୍ଷୟକ୍ଷତି ପରିମାଣ ହ୍ରାସ କରାଯାଇପାରିବ, ସେ ବିଷୟରେ ଉପଯୁକ୍ତ ତାଲିମ ବ୍ୟବସ୍ଥା ମଧ୍ୟ କରାଯିବା ଆବଶ୍ୟକ। ତାପରେ ଦେଖ, ମୁଁ କହିଛି ବାରମ୍ବାର ଆଗରୁ ଯେ ସ୍ଥାନୀୟ ସରକାରଙ୍କର ଗୋଟେ ବହୁତ ବଡ଼ ରୋଲ ରହୁଛି ବିପର୍ଯ୍ୟୟ ପରିଚାଳନାରେ। ତେଣୁ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳର ବ୍ୟକ୍ତି ଓ ଗୋଷ୍ଠୀଙ୍କ ପରେ ଆଗୁଆ ବିପଦ ସଂକେତ ପ୍ରକ୍ରିୟାରେ ଦ୍ୱିତୀୟ ଯୋଗଦାନକାରୀ ହେଉଛନ୍ତି ବିପର୍ଯ୍ୟୟ ମୁକାବିଲା ପାଇଁ କାର୍ଯ୍ୟ କରୁଥିବା ସ୍ଥାନୀୟ ସରକାରୀ କର୍ମଚାରୀ। କାରଣ ଉଦ୍ଧାର କାର୍ଯ୍ୟ ଓ ରିଲିଫ ସାହାଯ୍ୟ ବ୍ୟକ୍ତି ଓ ଗୋଷ୍ଠୀ ନିକଟରେ ପ୍ରଥମେ ସ୍ଥାନୀୟ ସରକାର ହିଁ ପହଞ୍ଚାଇଥାଏ। ଅନ୍ୟ ପକ୍ଷରେ ଯଦି ଆମେ କହିବା, ତେବେ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ଏହି ସଂସ୍ଥା ଉପରେ ହିଁ ନ୍ୟସ୍ତ ଥାଏ। ହେଲା। ତେଣୁ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ସମସ୍ତ ଯୋଜନା ଓ ଜ୍ଞାନକୌଶଳ ବିଷୟରେ ସେମାନେ ତାଲିମ ପ୍ରାପ୍ତ ହୋଇ ସରକାରୀ ଯୋଜନା ଗୁଡ଼ିକୁ ଠିକ୍ ଭାବରେ ତୁମର କାର୍ଯ୍ୟକାରୀ କରିବା ଉଚିତ। ଆଗୁଆ ବିପଦ ସଂକେତ ବ୍ୟବସ୍ଥାର ଲାଭ କ୍ଷତି ଦେଖିବା। ଏଇଟା କ'ଣ ଆର ଲାଭ ଅଛି, କ'ଣ କ୍ଷତି ଅଛି, ଟିକେ ଦେଖିଦେବା। ଆଗୁଆ ବିପଦ ସଂକେତ ବ୍ୟବସ୍ଥା ଗୋଟିଏ ଦେଶରେ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟକାରୀ ସଂସ୍ଥା।
ଏହାର ଆଗୁଆ ସୂଚନା ଅନୁସାରେ ତୁରନ୍ତ ପ୍ରସ୍ତୁତି ଏବଂ ଉଦ୍ଧାର କାର୍ଯ୍ୟ କରାଯିବା ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଅତି ସୁଚାରୁ ରୂପରେ ଲୋକଙ୍କର ଧନ ଜୀବନ ରକ୍ଷା କରାଯାଇପାରୁଛି। ବୁଝିହେଲା? ତେଣୁ ଆଗୁଆ ବିପଦ ସଂକେତ ଦ୍ୱାରା ହେଉଥିବା ଲାଭ ତୁଳନାରେ ଖର୍ଚ୍ଚର ପରିମାଣ ଅତ୍ୟନ୍ତ ଗୌଣ୍ୟ। ହଁ, ତେଣୁ ପାଣିପାଗ ଓ ଜଳତତ୍ତ୍ୱ ସମ୍ପର୍କିତ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଏହାର ପରିଚାଳନା ପାଇଁ ସରକାରଙ୍କୁ ଖୁବ୍ ସ୍ୱଚ୍ଛ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। କେବଳ ଏହାର ଉନ୍ନତିକରଣ ଓ ନୂଆ ଆଧୁନିକ ଜ୍ଞାନକୌଶଳ ପ୍ରବର୍ତ୍ତନ ସମୟରେ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ବୁଝିହେଲା? ତେଣୁ ଏଇଠି ଆଜିର ଆମର ଆଲୋଚନାଟି ସରିଛି ଏବଂ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ତେଣୁ ପୁଣି ତୁମମାନଙ୍କ ସହ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେବା, ରହୁଛି। ନିଜର ଯତ୍ନ ନେବା ସହିତ ପରୀକ୍ଷା ପାଇଁ ଭଲରେ ଟିକେ ପ୍ରିପେୟାର କରିବ। ତେଣୁ ମୁଁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛ ବା ଅଲରେଡ଼ି ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଏତେ ରିକ୍ୱେଷ୍ଟ କଲା ପରେ ବି ମୋର ସବସ୍କ୍ରାଇବର ଟିକେ କମି ଯାଉଛନ୍ତି। ତେଣୁ ମୋର ମଧ୍ୟ ପରିଶ୍ରମର ମୋତେ ଟିକେ ପରିଶ୍ରମ କରିବାକୁ ଟିକେ ଆଉ ଉତ୍ସାହ ବା ସ୍ପୃହା କମ୍ ହେଇଯାଉଛି। ତେଣୁ ମୋତେ ଟିକେ ହେଲ୍ପ କଲେ ମୁଁ ଟିକେ ଖୁସି ହେବି। ଓକେ, ତେଣୁ ବିଦାୟ ନେଉଛି ଆଜି, ପୁଣି ଖୁବ୍ ଶୀଘ୍ର ଦେଖାହେବ। ବାଏ।